ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଜାନୁଆରୀ 26 ତାରିଖ ଭାରତୀୟ ଜାତୀୟ ଜୀବନର ଏକ ସ୍ମରଣୀୟ ଦିବସ। ଆଜକୁ 70 ବର୍ଷ ହେବ ଏହି ଦିନ ସ୍ୱାଧୀନ ଭାରତ ସମ୍ବିଧାନ ପ୍ରବର୍ତ୍ତିତ ହୋଇଥିଲା। ଏହି ସମ୍ବିଧାନରେ ଭାରତକୁ ଏକ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ସମାଜବାଦୀ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ରାଜନୈତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମନିରପେକ୍ଷତା, ବୈଷମ୍ୟମୁକ୍ତ ସମାଜ ପ୍ରତିଷ୍ଠା ଓ ମାନବାଧିକାର ପ୍ରତି ସମ୍ମାନ ପ୍ରଦର୍ଶନ ଆମ ସମ୍ବିଧାନର ବିଶେଷତ୍ୱ। ଆଜି ପବିତ୍ର ତିଥିରେ ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ଏନ୍ ଗୋପାଳ ସ୍ୱାମୀ, କେ ଏମ୍ ମୁନିସି, ମୌଲାନା ଆବୁଲ କଲାମ ଆଜାଦ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳ ଚୌଧୁରୀ ଆଦି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଯେଉଁ ମହାନ ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ତିଳ ତିଳ କରି ଦେଶ ଓ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଯାଇଛନ୍ତି, ସେହି ମହାମନୀଷୀମାନଙ୍କୁ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ, ଡକ୍ଟର ବାବା ସାହେବ ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବାଘ ଯତୀନ, ବିଜୁ ପଟ୍ଟନାୟକ ପ୍ରମୁଖ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଶ୍ରଦ୍ଧା ନିବେଦନ କରି ଜଣାଉଛି। ସ୍ୱାଧୀନତା ସଂଗ୍ରାମରେ ସୁନ୍ଦରଗଡ଼ର ଅବଦାନ ଅତୁଳନୀୟ। ଏହି ଜିଲ୍ଲାର ଅନେକ ବୀର ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ସେମାନଙ୍କର ପ୍ରାଣ ବିସର୍ଜନ କରି ଏ ମାଟିକୁ ଧନ୍ୟ କରି ଯାଇଛନ୍ତି। ବୀର ସୁରେନ୍ଦ୍ର ସାଏ ଓ ବିର୍ସା ମୁଣ୍ଡା ପ୍ରତି ତତ୍କାଳୀନ ସୁନ୍ଦରବାସୀଙ୍କ ଅକୁଣ୍ଠ ଅଭୂତପୂର୍ବ ସମର୍ଥନ, 1939 ମସିହାରେ ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ବୀରମିତ୍ରପୁର ପ୍ରଜା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଏହି ଅଞ୍ଚଳର ଦ୍ୱାରିକାନାଥ କୁସୁମ, 1930ରେ ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିବା ମହାନ ସତ୍ୟାଗ୍ରହୀ ବଳଭଦ୍ର ତନ୍ତ୍ରୀ ତଥା ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା ପ୍ରଜାମଣ୍ଡଳ ଗଡ଼ଜାତ ଆନ୍ଦୋଳନ ଯୋଗଦେଇ ଦେଶର ସ୍ୱାଧୀନତା ସଂଗ୍ରାମକୁ ଆହୁରି ସଂଘର୍ଷମୟ, ତୀବ୍ର ଏବଂ ବ୍ୟାପକ କରିଥିଲେ। ଧନଞ୍ଜୟ ମହାନ୍ତି, ଚିରଞ୍ଜୀ ଲାଲ ଶର୍ମା, ଶଶିଭୂଷଣ ପାଣିଗ୍ରାହୀ, ଗଙ୍ଗା ସିଂ ଓ ଫତେ ଚାନ୍ଦ ପ୍ରମୁଖ ବିଶିଷ୍ଟ ସଂଗ୍ରାମୀମାନଙ୍କୁ ମୁଁ ଆଜି ଏହି ଅବସରରେ ସ୍ମରଣ କରି ଏହି ବୀର ମାଟିକୁ ପୁଣି ଥରେ ପ୍ରଣାମ କରୁଛି। ସୁନ୍ଦରଗଡ଼ ଜିଲ୍ଲା ଏହି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ବଣ ପାହାଡ଼ ଘେରା, ପ୍ରାକୃତିକ ସମ୍ପଦରେ ଭରପୁର ଏହି ଜିଲ୍ଲାର ସରଳ ନିଷ୍ପାପ ଆଦିବାସୀ ମାନଙ୍କର ଓଡ଼ିଶାର ସାମଗ୍ରିକ ବିକାଶରେ ସେମାନଙ୍କର ଅଭୂତପୂର୍ବ ଯୋଗଦାନ ଦେଇ ଆସିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାର ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର କୃତିତ୍ୱକୁ ସୁନ୍ଦରଗଡ଼ ଜିଲ୍ଲା ଆଶାତୀତ ଭାବେ ବୃଦ୍ଧି କରିଛି। ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ ଭାବେ ବିବେଚନା କରାଯାଉଛି। ସ୍ୱର୍ଗତ ମାଇକେଲ କିଣ୍ଡୋ, ପଦ୍ମଶ୍ରୀ ଦିଲୀପ ତିର୍କୀ, ଲାଜରୁସ ବାଲା, ପ୍ରବୋଧ ତିର୍କୀ, ୱିଲିୟମ ଖାଲଡା, ରୋଶନ ମିଥା ପ୍ରମୁଖ ସୁନ୍ଦରଗଡ଼ ଖେଳାଳିମାନେ ଦେଶ ପାଇଁ ପ୍ରତିନିଧିତ୍ୱ କରି ସୁନ୍ଦରଗଡ଼ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିପାରିଛି। ସେହିଭଳି ମହିଳା ହକିରେ ସୁଭଦ୍ରା ପ୍ରଧାନ, ଲିଲିମା କୁକୁର, ଆଗ୍ରେମ ଲୁଗୁର, ଜ୍ୟୋତି ସୁନୀତା କୁଲୁ, ପୁନମ ଟପୁଣ ପ୍ରମୁଖ ଖେଳାଳିମାନଙ୍କର ଦେଶ ପାଇଁ ଖେଳି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ସୁନାମ ଆଣିଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ ଅନେକ ଅଧିନାୟକ ଦାୟିତ୍ୱର ସୁଚାରୁ ରୂପେ ତୁଲାଇ ନିଜର ପ୍ରତିଭା ପ୍ରତିପାଦନ କରିଛନ୍ତି। ଏହି ମର୍ମରେ ମୁଁ କିଛି ପ୍ରତିଭାବାନ ଖେଳାଳିମାନଙ୍କ ନାମ ଯଦି ଛାଡ଼ି ଯାଇଥାଏ, ତେବେ ଏହାକୁ ମାର୍ଜନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ହକି ପ୍ରତି ଅବଦାନକୁ ନିଜର ନଜର ରଖି 2023 ବିଶ୍ୱକପ୍ ପୁରୁଷ ହକି ଭୁବନେଶ୍ୱର ସମେତ ରାଉରକେଲାଠାରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ନିଶ୍ଚିନ୍ତ ଭାବେ ଏହି ଏକ ଆନନ୍ଦର କଥା ଯେ ଆପଣମାନେ ନିଜ ଆଣିପାରିଛି। ସେହିଭଳି ମହିଳା ହକିରେ ସୁଭଦ୍ରା ପ୍ରଧାନ, ଲିଲିମା କୁକୁର, ଆଗ୍ରେମ ଲୁଗୁର, ଜ୍ୟୋତି ସୁନୀତା କୁଲୁ, ପୁନମ ଟପୁଣ ପ୍ରମୁଖ ଖେଳାଳିମାନଙ୍କର ଦେଶ ପାଇଁ ଖେଳି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ସୁନାମ ଆଣିଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ ଅନେକ ଅଧିନାୟକ ଦାୟିତ୍ୱର ସୁଚାରୁ ରୂପେ ତୁଲାଇ ନିଜର ପ୍ରତିଭା ପ୍ରତିପାଦନ କରିଛନ୍ତି। ଏହି ମର୍ମରେ ମୁଁ କିଛି ପ୍ରତିଭାବାନ ଖେଳାଳିମାନଙ୍କ ନାମ ଯଦି ଛାଡ଼ି ଯାଇଥାଏ, ତେବେ ଏହାକୁ ମାର୍ଜନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ହକି ପ୍ରତି ଅବଦାନକୁ ନିଜର ନଜର ରଖି 2023 ବିଶ୍ୱକପ୍ ପୁରୁଷ ହକି ଭୁବନେଶ୍ୱର ସମେତ ରାଉରକେଲାଠାରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଏ ନିଶ୍ଚିନ୍ତ ଭାବେ ଏହି ଏକ ଆନନ୍ଦର କଥା ଯେ ଆପଣମାନେ
ଛୋଟିଆ ଛୋଟିଆ, ମୁଁ ଦେଖିଛି।
और ଦରକାର We gave two, sir. ସେମାନେ और ଚାହୁଁଛନ୍ତି और କୁଲର ବି ଚାହୁଁଛନ୍ତି।
ହଁ, କରିଦେବେ।